ସ୍ୱରୂପ ପାଲଟି ଯାଇଛନ୍ତି। ଚୁନରା ସେବକ ସେଇ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ପାଖକୁ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। କର୍ଣ୍ଣିକା ଉପରେ ଠିଆ ହେବେ। ହରିବୋଲ ଫୁଳଫୁଳି ମନ୍ଦିର ମଧ୍ୟରେ ପଡ଼ୁଛି ମହାପ୍ରଭୁଙ୍କ ପାଇଁ। ଯେଉଁଠି ଠିଆ ହୋଇଛନ୍ତି, ଯେଉଁ ସ୍ଥାନରେ ନୀଳଚକ୍ରର ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ ଜଣେଇଲେ ମହାପ୍ରଭୁଙ୍କୁ। ସମର୍ପିତ ଭାବ, ଏ ସମର୍ପିତ ଭାବ ହିଁ ତାଙ୍କର ଏକାଗ୍ରତା ଆଣିଥାଏ। ଏ ସେବା କରିବାକୁ ହେଲେ ଏକାଗ୍ରତା ଏବଂ ଧୈର୍ଯ୍ୟ ଆବଶ୍ୟକତା ହୋଇଥାଏ। ଆଜି ଯେଉଁ ସ୍ଥାନରେ ସେ ଠିଆ ହୋଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସ୍ଥାନ ନାହିଁ। ଗୋଟିଏ ଗୋଡ଼ ରଖି ଗୋଟିଏ ଗୋଡ଼ରେ ଠିଆ ହେବେ, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ବା ଅଧା ଭାଙ୍ଗିକି ସେ କର୍ଣ୍ଣିକା ମଧ୍ୟରେ ରଖିଛନ୍ତି। ଏ ତାଙ୍କର ଯେଉଁ କୌଶଳ ପ୍ରୟୋଗ କରି ନିଜକୁ ସୁରକ୍ଷିତ ରଖି, ନିଜର ଭାରସାମ୍ୟ ଦୁଇଟି ଗୋଡ଼ରେ ରଖି ଦୁଇଟି ହାତ ମହାପ୍ରଭୁଙ୍କ ସେବାରେ ଲଗେଇଛନ୍ତି। ପତିତପାବନ ବାନା ଉଲାଗି କରି ଗଳାରେ ଧାରଣ କରିଛନ୍ତି ଏବଂ ଆଜିର ପତାକାକୁ ଖୋଲୁଛନ୍ତି, ବ୍ରହ୍ମଦଣ୍ଡରେ ସଂଯୋଗ କରିବେ। ଯେଉଁ ମୁହୂର୍ତ୍ତକୁ ସମସ୍ତେ ସମୟ ସମୟ ଅପେକ୍ଷା କରିଥାନ୍ତି ଏ ଲାଗି ସମୟକୁ, କାରଣ ଅତ୍ୟନ୍ତ ପବିତ୍ର ମୁହୂର୍ତ୍ତ। ଅଗ୍ରଭାଗକୁ ପତାକା ଦ୍ୱାରା ବାନ୍ଧୁଛନ୍ତି ନା କୌଣସି ଦଉଡ଼ି ବା କତା ରସିର ଆବଶ୍ୟକତା ପଡ଼ିନଥାଏ ଚୁନରା ସେବକଙ୍କୁ। ସେ ପ୍ରତ୍ୟେକ ସ୍ଥାନରେ ପତାକା ଦ୍ୱାରା ବାନ୍ଧିଥାନ୍ତି। ଆଜି ଅଗ୍ରଭାଗରେ ଯେତେବେଳେ ଉଠୁଛନ୍ତି ଶୀର୍ଷ ଭାଗକୁ ପତାକା, ଆଜି ହରିବୋଲ ହୁଳହୁଳି ପ୍ରକମ୍ପିତ ଶ୍ରୀମନ୍ଦିରର ପାଟ ଅଗଣା ଆଜି ଭକ୍ତଙ୍କର ଏକ ପରିବେଶ ସୃଷ୍ଟି କରୁଛନ୍ତି। ଭକ୍ତ ଭାବାତ୍ମକ ଭାବାବେଗ ପରିବେଶ, ଏକ ଆଧ୍ୟାତ୍ମିକତା ଭାବ ପ୍ରତ୍ୟେକ ମନରେ ଜାଗ୍ରତ ହେଉଛି। ଆଜି ସେ ନୀଳଚକ୍ରରେ ପତାକା ଲାଗି ଦର୍ଶନ କରି ଚୁନରା ସେବକ ତାଙ୍କର ସେବା ଆଗେଇ ନେଉଛନ୍ତି ଏବଂ ଯେଉଁ ସେବାକୁ ସେ ଦେଖୁଛନ୍ତି, କରୁଛନ୍ତି, ପ୍ରଣାମ ଜଣେଇଲେ। ସେବା କରିବା ପରେ ପ୍ରଣାମ ଜଣାନ୍ତି, ସେବା କରିବା ପୂର୍ବରୁ ମଧ୍ୟ ସମର୍ପିତ ଭାବରେ ପ୍ରଣାମ ଜଣାନ୍ତି। ଯଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରୁଛନ୍ତି, ତେବେ ସେମାନେ କୁହନ୍ତି